ପ୍ରଶାନ୍ତ କିଶୋରଙ୍କ ଆଇପିଏସି ଅଫିସ୍ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରିଥିଲା ରେଡ୍। ଆଉ ଚଢ଼ାଉ ବେଳେ ଆଇପିଏସି ଅଫିସ୍ରେ ଦସ୍ତାବିଜ ଛାନଭିନ୍ କରିଛି ଇଡି। ସେପଟେ ଏହା ଜାଣିବା ପରେ ଘଟଣାସ୍ଥଳରେ ପୋଲିସ କମିଶନରଙ୍କ ସହିତ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପରେ ଅଫିସରୁ କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଧରି ବାହାରକୁ ଆସିଥିଲେ ମମତା। ଏକ ସବୁଜ ରଙ୍ଗର ଫାଇଲ୍ ଧରି ମମତା ଆସିଥିଲେ। ବାହାରେ ଆସି ମିଡିଆ ଆଗରେ କେନ୍ଦ୍ର ସରକାର ଉପରେ ବର୍ଷିଥିଲେ ମମତା ବାନାର୍ଜୀ। ଦଳର ସମସ୍ତ ହାର୍ଡ ଡିସ୍କ, ପ୍ରାର୍ଥୀ ତାଲିକା, ଦଳୀୟ ଷ୍ଟ୍ରାଟେଜି ଏବଂ ଦଳୀୟ ପ୍ଲାନ୍କୁ ଇଡି ନେଇଯାଉଥିବା ଅଭିଯୋଗ କରିଛନ୍ତି ମମତା। ଏହା ଇଡିର ଡ୍ୟୁଟି କି ବୋଲି ପ୍ରଶ୍ନ କରିଛନ୍ତି ମମତା ବାନାର୍ଜୀ। ଇଡିର ଏଭଳି ଚଢ଼ାଉକୁ ନେଇ କରିଥିଲେ ଅସନ୍ତୋଷ ପ୍ରକାଶ। ଦିଦି କେନ୍ଦ୍ର ସରକାରଙ୍କୁ ଏହି ପ୍ରସଙ୍ଗରେ କରିଛନ୍ତି ଜୋରଦାର ଟାର୍ଗେଟ। ଆଇପିଏସ୍ସି ପ୍ରତିଷ୍ଠାତା ହେଉଛନ୍ତି ପ୍ରଶାନ୍ତ କିଶୋର। ନିର୍ବାଚନ ସମୟରେ ଏହି ସଂସ୍ଥା ଟିଏମ୍ସି ପାଇଁ କାମ କରିଥାଏ। ପିଏସ୍ସି ମୁଖ୍ୟଙ୍କ ଅଫିସରେ ରେଡ୍ କରିବା ପରେ ପଶ୍ଚିମବଙ୍ଗ ରାଜନୈତିକ ପାରା ହାଇ ହୋଇ ଉଠିଛି। କୋଲକାତାରେ ଇଡି ଚଢ଼ାଉ ବେଳେ ହୋଇଥିଲା ବୋବାଲ। ପ୍ରଶାନ୍ତ କିଶୋରଙ୍କ ଆଇପିଏସ୍ସି ଅଫିସ୍ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ କରାଯାଇଥିଲା ରେଡ୍। ଆଉ ଚଢ଼ାଉ ବେଳେ ଆଇପିଏସ୍ସି ଅଫିସରେ ଦସ୍ତାବିଜ ଛାନଭିନ୍ କରିଥିଲା ଇଡି। ଆଉ ସେପଟେ ଏକଥା ଜାଣିବା ପରେ ଘଟଣାସ୍ଥଳରେ ପୋଲିସ କମିଶନରଙ୍କ ସହିତ ପହଞ୍ଚିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପରେ ସେ ଅଫିସ ଭିତରକୁ ପ୍ରବେଶ କରିଥିଲେ ଏବଂ ଅଫିସରୁ କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଧରି ବାହାରକୁ ଆସିଥିଲେ। ଏକ ସବୁଜ ରଙ୍ଗର ଫାଇଲ୍ ଧରି ମମତା ବାନାର୍ଜୀ ବାହାରକୁ ଆସୁଥିବା ଦେଖିବା ପାଇଁ ମିଳିଥିଲା। ଆଉ ବାହାରେ ଆସି ମିଡିଆ ଆଗରେ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦଳର ସମସ୍ତ ହାର୍ଡ ଡିସ୍କ, ପ୍ରାର୍ଥୀ ତାଲିକା, ଦଳୀୟ ଷ୍ଟ୍ରାଟେଜି ଏବଂ ଦଳୀୟ ପ୍ଲାନ୍କୁ ଇଡି ନେଇଯାଉଥିବା ନେଇ ଅଭିଯୋଗ କରିଛନ୍ତି ମମତା ଏବଂ ଏହା ଇଡିର ଡ୍ୟୁଟି କି ବୋଲି ପ୍ରଶ୍ନ କରିଛନ୍ତି ମମତା ବାନାର୍ଜୀ। ଇଡିର ଏଭଳି ଚଢ଼ାଉକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମମତା। ଆଉ ଦିଦି କେନ୍ଦ୍ର ସରକାରଙ୍କୁ ଏହି ପ୍ରସଙ୍ଗରେ କରିଛନ୍ତି ଜୋରଦାର ଟାର୍ଗେଟ। ଆଇପିଏସ୍ସିର ପ୍ରତିଷ୍ଠାତା ହେଉଛନ୍ତି ପ୍ରଶାନ୍ତ କିଶୋର, ଯିଏକି ନିର୍ବାଚନ ସମୟରେ ବିଭିନ୍ନ ଦଳ ପାଇଁ ରଣନୀତି କରିଥାନ୍ତି।
तो सब सीमा उल्लंघन कर दिया। हमारा IT office में आके अब सब लैपटॉप से सब निकाल के लिया, हमारा डेटा, हमारा एसआईआर का डेटा, हमारा पार्टी का पॉलिसी का डेटा, हमारा कैंडिडेट का लिस्ट, हमारा बूथ प्रेसिडेंट का लिस्ट, हमारा आने वाला स्ट्रेटेजी आप प्रतीक का घर में भी जाके किया है, अब हमारा आईपैक ऑफिस में आके भी किया है। It is not that they are privately operating. They are very much authorized by the All India Trinamool Congress. BJP का माफिक हम बेनामी नहीं करते हैं। ये हम हमारा नाम पे काम करता है एग्रीमेंट का मुताबिक। I think it is a insult to all the IT sector.
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବିକ୍ରମ ପରିଜା ରହୁଛନ୍ତି। ବିକ୍ରମ, ଇଡି ପ୍ରଥମେ ତ ପ୍ରଶାନ୍ତ କିଶୋରଙ୍କ ଅଫିସରେ ବା କାର୍ଯ୍ୟାଳୟରେ କାହିଁକି ରେଡ୍ କରୁଥିଲା, ତା ପଛର କାରଣ କ'ଣ ଏବଂ ବର୍ତ୍ତମାନ କ'ଣ ସବୁ ପରିସ୍ଥିତି ସୃଷ୍ଟି ହୋଇଛି?
ଦେଖନ୍ତୁ, ଆଇପିଏସି ଯାହାକି ପ୍ରଶାନ୍ତ କିଶୋରଙ୍କର ସଂସ୍ଥା, ତାର ଜଣେ ବରିଷ୍ଠ ଅଧିକାରୀ ପ୍ରତୀକ ଜୈନ, ଯାହାଙ୍କର ଅଫିସ ରହିଛି କୋଲକାତାରେ, ସେଇ ଅଫିସରେ ଯେତେବେଳେ ଇଡି ରେଡ୍ କରୁଥିଲା, କୌଣସି ଇଡି ରେଡ୍ କରୁଛି ମାନେ କୌଣସି ପ୍ରକାର ଆର୍ଥିକ କାରବାର ଜନିତ ଅନିୟମିତତା ରହିଛି ଏବଂ ସେ ସମ୍ପର୍କିତ ସନ୍ଦେହରେ ଇଡି ଯେତେବେଳେ ରେଡ୍ କରୁଥିଲା, ସେତେବେଳେ ପହଞ୍ଚିଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ସେ ପୋଲିସ କମିଶନରକୁ ସାଙ୍ଗରେ ଧରି ଆସିଥିଲେ। ଖାଲି ସେତିକି ନୁହେଁ, ଯେତେବେଳେ ସେ ଏଇ ରେଡ୍ ଚାଲିଥିଲା ସେହି ସମୟରେ ସେ ନିଜେ ଭିତରକୁ ପଶି କିଛି କାଗଜପତ୍ର ଏବଂ ଫାଇଲ୍ ଧରିକି ବାହାରକୁ ପଳାଇ ଆସିଥିଲେ ଏବଂ ତାଙ୍କ ନିର୍ଦ୍ଦେଶରେ ଆଉ କିଛି କାଗଜପତ୍ର ଗାଡ଼ିରେ ରଖାଯାଇଥିଲା, ଭ୍ୟାନ୍ରେ ଲୋଡ୍ ହୋଇଥିଲା ଏବଂ ତାକୁ ନେଇକି ଚାଲି ଯାଇଥିଲେ। ବିଶେଷ କରି ଗୋଟିଏ ଗ୍ରୀନ୍ ଫାଇଲ୍ ଥିଲା, ଯେଉଁ ଗ୍ରୀନ୍ ଫାଇଲ୍କୁ ଧରିକି ସେ ସାଙ୍ଗରେ ନେଇ ଚାଲି ଯାଇଥିଲେ ଏବଂ ସେଇ ଗ୍ରୀନ୍ ଫାଇଲ୍ରେ କ'ଣ ଅଛି ତାକୁ ନେଇକରି ବର୍ତ୍ତମାନ କୋଲକାତା ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ରାଜନୀତି ସରଗରମ ହେଇଛି ଯେ ବାସ୍ତବିକ ମମତା ବାନାର୍ଜୀ ସେଇ ଗ୍ରୀନ୍ ଫାଇଲ୍କୁ କାହିଁକି ଏତେ ଗୁରୁତ୍ୱ ଦେଲେ ଏବଂ ଗୋଟେ ଇଡି ରେଡ୍ରେ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସେଇ ସ୍ପଟକୁ ଆସିବାକୁ ପଡ଼ିଲା, ଏମିତି କ'ଣ ଥିଲା ତା ଭିତରେ? ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଯାହା ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ଦଳର ସମସ୍ତ ଯେଉଁ ଆଗାମୀ ନିର୍ବାଚନ ପାଇଁ କ୍ୟାଣ୍ଡିଡେଟ୍ ମାନଙ୍କର ତାଲିକା, ତାଙ୍କ ଦଳର ଷ୍ଟ୍ରାଟେଜି, ତାଙ୍କ ଦଳର ଯେଉଁ ମତଦାନକୁ ନେଇକରି ଯେଉଁ କିଛି କଥା ରହିଥିଲା, ଏସ୍ଆଇଆର୍କୁ ନେଇକରି ଯେଉଁ କଥା କିଛି ରହିଥିଲା, ଇଏ ସମସ୍ତ କଥାକୁ ବର୍ତ୍ତମାନ ଇଡି ଚଢ଼ଉ କରିକି ହଡ଼ପ କରିବାକୁ ଚାହିଁଛି। କିନ୍ତୁ ଯଦି ଏକଥା ହଡ଼ପ କରିବା ପାଇଁ ଚାହିଁଛି, ତାହେଲେ ମମତାଙ୍କ ପାଖରେ ୟାର କପି ବି ତ ଥିବ, ତେଣୁ ସେ ଏତେ ବ୍ୟସ୍ତ ହେବାର କ'ଣ ଆବଶ୍ୟକତା ଥିଲା, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଏବଂ ଏକଥା ବି ପ୍ରଶ୍ନ ଉଠୁଛି ଯେ ଆଇପିଏସ୍ସି ଅଫିସରେ ଇଡି କୋଉ କଥାକୁ ନେଇକରି ଚଢ଼ଉ କରିଥିଲା, ଯାହା ଆପଣ ପ୍ରଶ୍ନ କଲେ କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ସେଇ ଯେଉଁ ଗ୍ରୀନ୍ ଫାଇଲ୍, ସେ ଗ୍ରୀନ୍ ଫାଇଲ୍ରେ କ'ଣ ଅଛି, ୟାକୁ ନେଇକରି ବର୍ତ୍ତମାନ କୋଲକାତାରୁ ଦିଲ୍ଲୀ ପର୍ଯ୍ୟନ୍ତ ପୁରା ରାଜନୀତି ଜୋର ଧରିଛି।
ବିଲକୁଲ, ଗ୍ରୀନ୍ ଫାଇଲର ରହସ୍ୟ କ'ଣ ବା ଗ୍ରୀନ୍ ଫାଇଲ ଭିତରେ ଏମିତି କ'ଣ ଅଛି ଯାହାକୁ ନେଇ ମମତା ବାନାର୍ଜୀ ଏତେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ, ପୋଲିସ କମିଶନରଙ୍କ ସହିତ ଆଇପିଏସ୍ସି କାର୍ଯ୍ୟାଳୟରେ ପହଞ୍ଚିଲେ ଏବଂ ସେ ଫାଇଲ ଧରି ସେ ଚାଲି ଆସିଲେ? ମମତା କିନ୍ତୁ କହିଛନ୍ତି ଏଇ ଫାଇଲରେ ଅନେକ କିଛି ତଥ୍ୟ ରହିଛି, ଅର୍ଥାତ୍ ପାର୍ଟିର କ'ଣ ସବୁ ନିଷ୍ପତ୍ତି ରହିଛି, ପାର୍ଟି କାହାକୁ ପ୍ରାର୍ଥୀ କରିବ, ଏସବୁ ତଥ୍ୟ ରହିଥିବା ମମତା ବାନାର୍ଜୀ କହୁଛନ୍ତି। କିନ୍ତୁ ସତ୍ୟତା କ'ଣ, ଏ ଫାଇଲ ଭିତରେ କ'ଣ ଅଛି, ଏବେ ମଧ୍ୟ ଅନେକ ରହସ୍ୟ ରହିଛି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ପଶ୍ଚିମବଙ୍ଗ ରାଜନୀତି ଗୋଟିଏ ପ୍ରକାର ପାରା ହାଇ ହେଉଛି। ତାର କାରଣ ହେଉଛି ଆଗାମୀ ସମୟରେ ବିଧାନସଭା ନିର୍ବାଚନ। ଏସବୁ ଭିତରେ ଏ ଆରୋପ ପ୍ରତ୍ୟାରୋପ ନିଶ୍ଚୟ ଏକ ଭିନ୍ନ ବାତାବରଣ ସୃଷ୍ଟି କରିବ। ବିକ୍ରମ।
ନିଶ୍ଚିତ ଭାବରେ ଦେଖନ୍ତୁ, ପଶ୍ଚିମବଙ୍ଗ ନିର୍ବାଚନକୁ ଆଉ ମାତ୍ର 4 ମାସ ବାକି ରହିଲା ଏବଂ ଏଇ 4 ମାସ ଭିତରେ ଏମିତି ଅନେକ ହାଇ ଭୋଲ୍ଟେଜ ଡ୍ରାମା ଆମକୁ ଦେଖିବାକୁ ମିଳିବ। ଆପଣ ଦେଖିଥିବେ ଯେ ଗତ କିଛି ଦିନ ତଳେ ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ଯାଇଥିଲେ ପଶ୍ଚିମବଙ୍ଗକୁ, ସେତେବେଳେ ସେ ଯେଉଁ ପ୍ରେସମିଟ୍ କରିଥିଲେ, ଯେଉଁ ଯେଉଁ ଅଭିଯୋଗ ଆଣିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତୃଣମୂଳ କଂଗ୍ରେସର ନେତାମାନେ ଯେଉଁ ପ୍ରକାରର କଥାବାର୍ତ୍ତା କଲେ ଏବଂ ନିକଟରେ ମଧ୍ୟ ମମତା ବାନାର୍ଜୀ ତାଙ୍କୁ ଜଣେ ଶରାର୍ଥୀ ନେତା ବୋଲି କହିଛନ୍ତି। ତେଣୁକରିକି ଏବେ ମଧ୍ୟ ବର୍ତ୍ତମାନ ଯେଉଁ ବାଇଟ୍ ଆମେ ଶୁଣୁଥିଲେ, ସେଥିରେ ମଧ୍ୟ ସେ କହିଛନ୍ତି ଯେ ବିଜେପି ଭଳିଆ ଆମେ ଏ ପ୍ରକାରର ଯେଉଁ ମିଛୁଆ ରାଜନୀତି କରୁନା। ତେଣୁକରି ମୋଟାମୋଟି ଭାବରେ ଉଭୟ ପକ୍ଷରୁ ବର୍ତ୍ତମାନ ବାକ୍ୟ ବାଣ ବା ବାକ୍ୟ ବୋମା ବର୍ତ୍ତମାନ ଜୋରଦାର ଫୁଟିବ ଏବଂ ଖାଲି ସେତିକି ନୁହେଁ, ଏମିତି ଅନେକ ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିବ ଯାହାକୁ ସାଧାରଣତଃ ଦେଖିବାକୁ ମିଳିନଥାଏ। ଯେମିତିକି ଜଣେ ମୁଖ୍ୟମନ୍ତ୍ରୀ ଗୋଟେ ରେଡ୍ ସ୍ଥଳକୁ ଯାଇକରି, ଗୋଟେ ଚଢ଼ାଉ ସ୍ଥଳକୁ ଯାଇକି ସେ ଜାଗାରୁ କାଗଜପତ୍ର ନେଇକରି ପଳେଇ ଆସିବା, ଇଏ ଗୋଟେ ବହୁତ ବଡ଼ ଘଟଣା ଯାହାକୁ ଆମେ କେବେ ବି ଦେଖିନାହେଁ ଏବଂ ବର୍ତ୍ତମାନ ସେଇଭଳିଆ ଘଟଣା ସବୁ ବର୍ତ୍ତମାନ କୋଲକାତାରେ ଘଟୁଛି। ଏବଂ ଏଇ ଯେଉଁ ଆଇପିଏସ୍ସି ରହିଛି, ପ୍ରଶାନ୍ତ କିଶୋରଙ୍କର ଫାର୍ମ ରହିଛି, ବାସ୍ତବିକ ସେ ମମତା ବାନାର୍ଜୀଙ୍କର ପାର୍ଟି ପାଇଁ, ତୃଣମୂଳ କଂଗ୍ରେସ ପାଇଁ କେଉଁ ପ୍ରକାର ରଣନୀତି କରୁଥିଲା, ତା ପାଖରେ କି ପ୍ରକାର ତଥ୍ୟ ଥିଲା ଆଉ ଏବଂ ଆଇନ ଅନୁଯାୟୀ ଯେଉଁ ଆର୍ଥିକ କାରବାର ରହିବା କଥା, ବାସ୍ତବିକ ତାର ଉଲ୍ଲଂଘନ ହେଉଥିଲା କି, ଅର୍ଥାତ୍ ବେଆଇନ କିଛି ଆର୍ଥିକ କାରବାର କରାଯାଉଥିଲା କି, ଇଏ ସବୁ କଥା ବର୍ତ୍ତମାନ ସାମ୍ନାକୁ ଆସିବ, ସେ ପ୍ରଶ୍ନ ଉଠିବ ଏବଂ ୟାକୁ ନେଇକରି ଉଭୟ ପକ୍ଷ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରିବେ, ଅଭିଯୋଗ ପ୍ରତି ଅଭିଯୋଗ ରଖିବେ।
ବିଲକୁଲ, ଏବଂ এই ଆରୋପ ପ୍ରତ୍ୟାରୋପ ଭିତରେ ପଶ୍ଚିମବଙ୍ଗ ରାଜନୀତି ଆହୁରି ଉଷ୍ମ ହେବ, ଏ କଥା ଜଳ ଜଳ ହୋଇ ଦେଖାଯାଉଛି ଏବଂ ଏ ଘଟଣାର ଅଗ୍ରଗତି ଆଗକୁ କ'ଣ ହେଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ବିକ୍ରମ ଆପଣଙ୍କ ସୂଚନା ପାଇଁ।